ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣମାନେ ମୋତେ ନିହାତି ସପୋର୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓଟି ମୁଁ ରାତିରେ ବନାଉଛି ଏଇଥିପାଇଁ, ଯେହେତୁ ମୋତେ କାଲି ସକାଳୁ ସୁଜି ଇଟିଲି କରିବାର ଅଛି ଆଉ ମଟର ଆଳୁ ଭୁବୁନି କରିବାର ଅଛି। ମୁଁ ତ ସେଥିପାଇଁ କିଲେ ସୁଜି ନେଇଥିଲି ଆଉ କିଲେ ଛାଞ୍ଚ ବି। ତ କିଲେ ସୁଜିକୁ ମୁଁ ଗୋଟେ ଗାଙ୍ଗୁଲାରେ ପକେଇଲି ଆଉ ତା ଦେହରେ କିଛି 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 ଏମିତି ଛାଞ୍ଚ ଦହିକି ପକେଇକି ତାକୁ ଗୋଳଉଛି। ତାକୁ ଧୀରେ ଧୀରେ ମୋତେ କିଲେ ବି ଲାଗିଯିବ ତା ଦେହରେ। ଧୀରେ ଧୀରେ ଏମିତି ଗୋଳଉଛି, ଦେଖୁଛି କେତେ କ'ଣ ଲାଗିବ। ତ ଆପଣମାନେ ସେମିତି କରିବେ, ଦେଖିବେ ସୁଜି ଇଟିଲି ଚାଉଳ ଆଉ ବିରି ଠାରୁ ବହୁତ ଭଲ ଫୁଲେ ଆଉ ବହୁତ ବଢ଼ିଆ ବି ଲାଗେ ଆଉ ସେ ବି ଝଟପଟ ବନିଯାଏ। ଚାଉଳ ପେଶିବାର ନାହିଁ କି ବିରି ବି ପେଶିବାର ନାହିଁ। ତ ଏମିତି ଥରେ ଆପଣ ନିହାତି ଟ୍ରାଏ କରିବେ। ଆଉ ଯେହେତୁ ଥଣ୍ଡା ଦିନ ଚାଲିଛି, ସେଥିପାଇଁ ମୁଁ ତାକୁ ରାତିରେ ଗୋଳେଇଲି ଆଉ ଖାଇବା ସୋଡ଼ା ଟିକେ ଦେଲି ଆଉ ତା ଦେହରେ ମୁଁ ଚିନି ମଧ୍ୟ ପକାଇବି। ଖାଇବା ସୋଡ଼ା ଏଇଥିପାଇଁ ଦେଲି, ସକାଳୁ ପକେଇକି ଜଲ୍ଦି ସେ ମାନେ ତା ଖାଇବା ସୋଡ଼ା ପକେଇଲେ ତାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ରାତିରେ ଗୋଳେଇକି ରଖିଦେଉଛି। ଥଣ୍ଡା ଯେହେତୁ କିଛି ଖରାପ ବି ହେବନି। ତ ଚିନି ବି ତା ଦେହରେ ପକେଇଦେଲି। ଆପଣ ମିଠା ଅନୁସାରେ ପକେଇବେ, କିନ୍ତୁ ବେଶୀ ମିଠା ହେଲେ ଭଲ ଲାଗିବନି। ଯେତିକି ମିଠା, ହାଲକା ମିଠା ରହିଲେ ଜିନିଷଟି ବହୁତ ଭଲ ଲାଗିବ। ତ ମୁଁ ତାକୁ ଏମିତି ଗୋଳେଇ ଦେଉଛି। ଗୋଳେଇକି ତାକୁ ଆମେ ଢାଙ୍କିକି ରଖିଦେବା ପୁରା ଓଭରନାଇଟ୍। ଆଉ ଯେହେତୁ ଆମେ ମଟର ଆଳୁ ଭୁବୁନି କରିବା, ତ ମଟର ଏଠି ଅଧ କିଲିଆ ପ୍ୟାକେଟ୍ରୁ ମୁଁ 250ରୁ ଉପରେ ମଟର ନେଇଛି। ତା ଦେହରେ କିଛି ବି ମଧ୍ୟ ଖାଇବା ସୋଡ଼ା ଦେଇଛି ଏଇଥିପାଇଁ, ଯେହେତୁ ସେ ସକାଳୁ ଭଲ ଭାବରେ ଫୁଲିଯିବ। ତ ଗୁଡ଼୍ ମର୍ଣ୍ଣିଂ, ସକାଳୁ ହେଇସାରିଛି ଆଉ ମୋ ମଟର ଦେଖନ୍ତୁ ଭଲ ଭାବରେ ଫୁଲି ବି ଯାଇଛି, ବତୁରି ଯାଇଛି। ଆଉ ମୁଁ ଆଳୁ କାଟିକି ରଖିଥିଲି, ତାକୁ ମୁଁ ପକାଇଦେବା। 2ଟା ସିଟି ମାରିଦେଲେ ଆମର ମଟର ଆଳୁ ସିଝିଯିବ। ତ ମଟର ଆଳୁ ଏଠି ଆମର ସିଝି ଯାଇଛି ଆଉ ଅଦା, କଞ୍ଚା ଲଙ୍କା ତାକୁ ମୁଁ ଟିକେ ଛେଚିଦେବି। ତେଲ ତାତିଗଲାଣି, ତ ଚିନି ପକେଇଲି, ଅଦା, କଞ୍ଚା ଲଙ୍କା ଛେଚା, ତେଜପତ୍ର ଆଉ ଟମାଟୋ ତାକୁ ଦେଇକି ତାକୁ ଟିକେ କଷିଲି। ଆଉ ସେ ଟିକେ ହେଇଗଲା ପରେ ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ତାପରେ କିଛି ଟିକେ ଲଙ୍କାଗୁଣ୍ଡ ପକେଇ ତାକୁ ଟିକେ କଷିଦେବା। କଷିବା, ଏଭରେଷ୍ଟ ମସଲା ପକେଇବା ଟିକେ, ଯେହେତୁ ଭଲ ଲାଗିବ। ଆଉ ତାପରେ କଷି ସାରିଲା ପରେ ସିଝା ହେଇଥିବା ମଟର ଆଳୁକୁ ତା ଦେହରେ ପକେଇକି ତାକୁ ଟିକେ ଆଉ ଟିକେ କଷିବା। ମୋତେ ତ ଏମିତି ମଟରରେ ଯେତେବେଳେ ମୁଁ ପକାଏ ପାଣିରେ, ସେତେବେଳେ ମୁଁ ପ୍ରାୟ ସବୁବେଳେ ଯେତେବେଳେ ମଟର ବି ଯେତେବେଳେ ବି କରେ, ତ ସେତେବେଳେ ମୁଁ ପକେଇଦିଏ ଖାଇବା ସୋଡ଼ା। ସକାଳୁ ମଟରଟା ଫୁଲିଥିବ ଆଉ ଭଲ ଭାବରେ ସିଝିବ। ମୋତେ ସିଝିଗଲେ ମଟରଟା ପସନ୍ଦ। ଆଉ ଆପଣମାନଙ୍କୁ କେମିତି ପସନ୍ଦ? ଗୋଟା ଗୋଟା ମଟର ଥିବ ପସନ୍ଦ କି ସିଝିଗଲେ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତରକାରୀଟି ଆମର ଅଦା ତରକାରୀଟି ରେଡ଼ି ହେଇଗଲା। ସୁଜିର ହାଲତ କ'ଣ? ସୁଜି ପୁରା ଭଲ ଭାବରେ ଫୁଲି ଯାଇଥିବ। ଦେଖୁଛନ୍ତି, ଭଲ ଭାବରେ ଫୁଲି ଯାଇଛି। ଆଉ ଆମେ ଲୁଣ ପକାଇ ନଥିଲେ, କିନ୍ତୁ ଟିକେ ଲୁଣ ପକାଇକି ତାକୁ ଗୋଳେଇବା। କାହିଁକିନା ଆମେ ଯେତେବେଳେ ପିଠଉଟେ ବନାନ୍ତି, ସେତେବେଳେ କ'ଣ ଲୁଣ ପକାନ୍ତି କି ଗୋଳେଇକି ରଖନ୍ତି କି ନାହିଁ ନା? ଯେତେବେଳେ ବନାନ୍ତି ସେତେବେଳେ ତାକୁ ଲୁଣ ପଡ଼େ। ତ ମୁଁ ଲୁଣ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ଆଉ ଯଦି ବି ପାଣି ଆବଶ୍ୟକ ପଡ଼େ, ଆପଣମାନେ ନିହାତି ପାଣି ଟିକେ ଦେଇପାରିବେ, ଯଦି ଶୁଖିଲା ଟିକେ ଲାଗିବ ଆପଣମାନଙ୍କୁ। ତ ମୁଁ ଏଠି ତେଲ ଛାଞ୍ଚରେ ତେଲ ଦେଇଦେଉଛି। ଆଉ ଦେଖନ୍ତୁ କେମିତି ହେଇଗଲା। ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ସେ ବେଟର ଗୁଡ଼ାକୁ ମୁଁ ଚାମଚ ଚାମଚ ଏମିତି ଦେଇଦେଲି। ମୋତେ ତ ସୁଜି ଇଟିଲି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିହାତି ଜଣେଇବେ। ଆପଣ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ବନାଉଛନ୍ତି ନିହାତି ଜାଣିଥିବେ। ତ ଏଠି ମୁଁ ପାଣି ଗରମ ହେଇଯାଇଛି, ବସେଇ ଦେଇଥିଲି। ଆଉ ତାପରେ ଏଇ ଛାଞ୍ଚ ଗୁଡ଼ାକ ତାପରେ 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 ରଖିଦେଲି। ତାପରେ ଢକ୍କଣଟାକୁ ଦେଇଦେବି। 5 ମିନିଟ୍ରେ, ବିଶ୍ୱାସ କରିବେନି ଆପଣ, 5 ମିନିଟ୍ରେ ଇଟିଲି ଆମର ରେଡ଼ି। ଢକ୍କଣଟା ଖୋଲିବା। ୱାଓ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏଠି କାଠି ଫାଟି ଖୁଞ୍ଚିକି ଦେଖିବାର ବି କିଛି ଆବଶ୍ୟକ ନାହିଁ। ତ ତୁରନ୍ତ ତାକୁ କାଢ଼ିଦେବା। ଆଉ ସେ ବଢ଼ିଆ ଭାବରେ ବି ଫୁଲି ଯାଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଥିବ। ଆପଣମାନେ ଟ୍ରାଏ କରିବା, ଟିକେ ଦେଖିବା, ଆପଣମାନେ ଦେଖେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ସୁଜି ଇଟିଲି। ଜଣା ପଡ଼ିବନି ଏ ଜିନିଷଟି ସୁଜିରେ ହେଇଛି ବୋଲି। ଜଣା ପଡ଼ିବନି କାହିଁକି? ଜଣା ତ ପଡ଼ିବ। ଚାଉଳ ଟେଷ୍ଟ, ସୁଜି ଟେଷ୍ଟ ଅଲଗା ରହିବ, କିନ୍ତୁ ବହୁତ ବଢ଼ିଆ ଭାବରେ ଫୁଲିବ, ବଢ଼ିଆ ବି ଲାଗିବ। ବାକି ଗୁଡ଼ାକ ସବୁ ଦେଇଦେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଜଣାଇବେ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଜୟ ଜଗନ୍ନାଥ।